ଆଜି ଆପଣ ଦେଖିପାରୁଥିବେ ସକାଳୁ ମଧ୍ୟ ଭସାଣ ଉତ୍ସବ ଜାରି ରହିଛି। ଅର୍ଥାତ୍ ଗତକାଲି ଠାରୁ ଆରମ୍ଭ ହୋଇଥିବା ଏହି ଭସାଣ ଉତ୍ସବରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ ଏବଂ ଆପଣ ଦେଖିଥିବେ ବାଲେଶ୍ୱର ଏକ ସାଂସ୍କୃତିକ ସହର, ଯେଉଁ ସହରରେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ଅସଂଖ୍ୟ ଜନସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆପଣ ଦେଖିଥିବେ ଯେଉଁ ଉତ୍ସାହ ରହିଛି ତାର ମୂଳ କାରଣ ହେଉଛି ଆପଣ ଦେଖିଥିବେ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ ପାଇଁ ବା କରୋନା ପାଇଁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୂଜା ଫିକା ପଡ଼ିଥିଲା। ଇଏ ହେଉଛି ପୂଜା ପରବର୍ତ୍ତୀ ବା ଆପଣ ଦେଖିପାରୁଥିବେ ଯେ କୋଭିଡ ପରବର୍ତ୍ତୀ ସମୟର ଇଏ ହେଉଛି ସେ ଚିତ୍ର। ଜଗତଜନନୀ ମାଙ୍କୁ ଆଜି ବିଦାୟ ଦିଆଯାଉଛି, ସେଥିପାଇଁ ଆପଣ ଦେଖିପାରୁଥିବେ ଅସଂଖ୍ୟ ଲୋକଙ୍କର ଜନ ସମାଗମ ହୋଇଥିଲା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭସାଣ ଉତ୍ସବ ଚାଲିଥିଲା, କିନ୍ତୁ ମଝିରେ ଆମେ ଦେଖିଥିଲୁ ଯେହେତୁ ପୋଲିସ ପ୍ରଶାସନ ଏଇ ଭସାଣ ଉତ୍ସବକୁ ବାରଣ କରିଥିଲା ରାତି 11ଟାରୁ 11:30 ସମୟରେ ଯେ ଆଉ ଭସାଣ ଉତ୍ସବକୁ ବନ୍ଦ କରିବା ପାଇଁ ପୋଲିସ ଚେଷ୍ଟା କରିବା ପରେ ବିଶୃଙ୍ଖଳା ଆରମ୍ଭ ହୋଇଥିଲା ଏବଂ ମେଢ଼ କମିଟି ଏବଂ ତା ସହିତ ପୋଲିସ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଯେଉଁଥିପାଇଁ କିଛି ସମୟ ପାଇଁ ଅର୍ଥାତ୍ କୁହାଯାଉଛି 2ରୁ 3 ଘଣ୍ଟା ଧରି ଭସାଣ ଉତ୍ସବ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଥରେ ଏହି ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା, ଯେହେତୁ ଆପଣ ଶାନ୍ତି କମିଟିରେ ଅଛନ୍ତି। ଆପଣ ଦେଖିଥିବେ ଗତକାଲି ଆମେ ଯାହା ଦେଖିଥିଲୁ ସିଚୁଏସନ ରାତିରେ ଗୋଟେ ପ୍ରକାର ପୋଲିସ ଏବଂ ଯେଉଁମାନେ ପୂଜା କମିଟି ଗୋଟେ ପ୍ରକାର ମୁହାଁମୁହିଁ ହେଇଥିଲେ, ଏମିତି ଯାହା ପରେ ବିଳମ୍ବିତ ହେଇଥିଲା ଭସାଣ ଉତ୍ସବ। ଆଜି ଆମେ ଦେଖୁଛୁ ସକାଳୁ ପୁଣି ସୁରୁଖୁରୁରେ ମେଢ଼ ଗୁଡ଼ିକ ଚାଲିଛି। ଗତକାଲି କାହିଁକି ଅସୁବିଧା ବା ସମସ୍ୟା ସୃଷ୍ଟି ହେଲା?
ଦେଖନ୍ତୁ, ଗତକାଲି କହିବାକୁ ଗଲେ ପ୍ରଶାସନ ତରଫରୁ ଯୋଉ ଦାୟିତ୍ୱ ତୁଲାଇବା କଥା କୋଉଠି ନା କୋଉଠି ଟିକେ ତ୍ରୁଟି ରହିଗଲା, ଯୋଉଥିପାଇଁ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଏବଂ ସାଥିରେ ଆସିଥିବା ସାଥୀ ସଦସ୍ୟମାନଙ୍କୁ ନେଇକି କିଛି ସମସ୍ୟା ଉପୁଜିଲା। ସେଥିପାଇଁ ମଧ୍ୟ ପୋଲିସକୁ ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପରେ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ପ୍ରଶାସନ ତରଫରୁ କଟକଣା ଯୋଉ ଆପଣଙ୍କର ଡିଜେ ସାଉଣ୍ଡ ସିଷ୍ଟମକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଆମର ବିଭିନ୍ନ କମିଟି ଅଛନ୍ତି, ସେମାନେ ଡିମାଣ୍ଡ ରଖିଲେ ଯେ ଆମେ ଯଦି ସ୍ଲୋ ସାଉଣ୍ଡରେ ହେଲେ ମଧ୍ୟ ଆମେ ସାଉଣ୍ଡ ସିଷ୍ଟମକୁ ବଜେଇବୁ ଏବଂ ଆମର ଠାକୁର ଯୋଉ ମାଙ୍କର ମେଲାଣି ଶୋଭାଯାତ୍ରାକୁ କଣ୍ଟିନ୍ୟୁ କରିବୁ।
ମେଢ଼ ଗୁଡ଼ିକ ସୁରୁଖୁରୁରେ ଚାଲିଛି ପୁଣି ଥରେ। ଓକେ, ମୁଁ ଅଟକିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଆପଣ ଦେଖୁଥିବେ ସହରରେ ସୁନହଟ ମେଢ଼ ବର୍ତ୍ତମାନ ଭସାଣ ଉତ୍ସବରେ ସାମିଲ ହେଇଛି। ଅର୍ଥାତ୍ ଏ ମେଢ଼ ଗୁଡ଼ିକ ସିଧାସଳଖ ଗୋଟେ ଲମ୍ବା ଲାଇନରେ ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ସହରର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ସେ ସିନେମା ଛକ, ଯୋଉ ସିନେମା ଛକରେ ଗତକାଲି ରାତି ତମାମ ଆପଣ ଦେଖୁଥିଲେ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ବିସର୍ଜନ ପାଇଁ ଯାଉଥିଲା, ଅର୍ଥାତ୍ ମାଙ୍କୁ ଶେଷ ମେଲାଣି ଦିଆଯାଉଥିଲା। ଇଏ ହେଉଛି ସେ ଚିତ୍ର, ଆପଣ ଦେଖୁଥିବେ ଲମ୍ବା ଲାଇନରେ ଯୋଉ ମେଢ଼ ଗୁଡ଼ିକ ଚାଲିଛି। ବର୍ତ୍ତମାନ ଆହୁରି ପାଖାପାଖି 46ରୁ ଅଧିକ ମେଢ଼ ଏ ଲାଇନରେ ଅପେକ୍ଷା ମଧ୍ୟ କରିଛନ୍ତି। ଅର୍ଥାତ୍ ଭସାଣ ଉତ୍ସବ ଏବେ ବି ସୁଦ୍ଧା ବାଲେଶ୍ୱରରେ ଅନୁଷ୍ଠିତ ହେଉଛି ଏବଂ କୁହାଯାଉଛି ଯାହା ଆଜି ହୁଏତ ମଧ୍ୟାହ୍ନ ହୋଇପାରେ, ସବୁ ମେଢ଼ ଗୁଡ଼ିକ ବିସର୍ଜନ ହେବା ପାଇଁ ଆହୁରି ମଧ୍ୟ ଯଥେଷ୍ଟ ସମୟ ଲାଗିପାରେ। କାରଣ ଗତକାଲି ଯେଉଁଭଳି ଭାବରେ ପୋଲିସ ଏବଂ ମେଢ଼ କମିଟି ଗୁଡ଼ିକ ବିଷୟରେ ଯେଉଁଭଳି ପରିସ୍ଥିତି ଉପୁଜିଲା, ସେ ପରିସ୍ଥିତି ପାଇଁ ଆଜି ଆପଣ ଦେଖନ୍ତୁ ଏବେ ବି ସୁଦ୍ଧା ଭସାଣ ଉତ୍ସବ ବିଳମ୍ବିତ ହୋଇଛି। ତେଣୁ ଆଜି ସକାଳୁ ପୁଣି ମେଢ଼ ଗୁଡ଼ିକ ଯେହେତୁ ରାତି 3ଟାରୁ ବାହାରିଛନ୍ତି, ଏ ମେଢ଼ ସିଧାସଳଖ ବର୍ତ୍ତମାନ ମୋତିଗଞ୍ଜ ବଜାର ଅତିକ୍ରମ କରି ବାଲିଘାଟ ପର୍ଯ୍ୟନ୍ତ ଯିବ। ବୁଢ଼ାବଳଙ୍ଗ ନଦୀରେ ମାଙ୍କର ବିସର୍ଜନ କରାଯିବ, ସେଥିପାଇଁ ଅସ୍ଥାୟୀ ପୋଖରୀ ସେଠାରେ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଜାଗାରେ ଭସାଣ ଉତ୍ସବ ପାଇଁ ଦୁଇଟି ଅସ୍ଥାୟୀ ପୋଖରୀ କରାଯାଇଛି। ଗୋଟିଏ ଯେମିତି ଲୁଣିଆଯୋଡ଼ି କୁହନ୍ତୁ, ଆଉ ଗୋଟିଏ ହେଉଛି ବାଲିଘାଟ, ଯୋଉଠିକି ବୁଢ଼ାବଳଙ୍ଗ ନଦୀ କୂଳରେ ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମାଙ୍କୁ ସେଇଠାରେ ହିଁ ମେଲାଣି ଦିଆଯିବ, ଅର୍ଥାତ୍ ଶେଷ ମେଲାଣି ଦିଆଯିବ ଏବଂ ପୁଣି ଅପେକ୍ଷା ରହିବ ଆସନ୍ତା ବର୍ଷକୁ ମା ଜଗତ ଜନନୀଙ୍କର ଆବିର୍ଭାବ ପାଇଁ। ଏବଂ ଆଜି ସେଥିପାଇଁ ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲା ବା ବାଲେଶ୍ୱର ସହର ଗୋଟେ ପ୍ରକାର ଉତ୍ସବ ମୁଖର। ଲମ୍ବା ଲାଇନରେ ବିଭିନ୍ନ ଯୋଉ ମେଢ଼ ସହିତ ବାଜା ବାଣ ରୋଷଣୀ ଏବଂ ତା ସହିତ ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ଏହି ଶୁଭ ମେଲାଣି ଦିଆଯାଉଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଦେଖୁଥିଲୁ ଯେ ବିଭିନ୍ନ ପ୍ରକାର ବିଭିନ୍ନ ଛକମାନଙ୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେମିତି ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଯେମିତି ମାଙ୍କ ଦର୍ଶନ କରିପାରିବେ, ଅର୍ଥାତ୍ ଭସାଣ ଉତ୍ସବରେ ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ହେଉଛି ଶେଷ ମେଢ଼। ଆପଣ ଦେଖିପାରୁଥିବେ ଯେ ସୁନହଟରୁ ମେଢ଼ ଗୁଡ଼ିକ ସିଧାସଳଖ ଯାଉଛି ମାଙ୍କର।